ସୁଗ୍ରୀବମିତ୍ରं ରଘୁରାଜପୁତ୍ରं ବନେ ଚରନ୍तं ଶରଚାପହସ୍तं ସୀତାପତି ଶ୍ରୀନତଟାକଳାପं ରାମं ଭଜେ ଶାନ୍ତମଚିନ୍ତ୍ୟରୂପं। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମ ନାମ ଶ୍ରୁତି ମାତ୍ର ତ ପରିମିତଂ ସଂସାର ବାରଂ ନିଧିଂ ତୀର୍ଥଂ ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତଂ ରାମସ୍ୟ ଭକ୍ତପ୍ରିୟା ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆନନ୍ଦଚନ୍ଦ୍ର ଭଗବାନ କି ଜୟ। ସଚ୍ଚିଦାନନ୍ଦ ଭଗବାନ କି ଜୟ। ଶଙ୍କର ଭଗବାନ କି ଜୟ। କୃଷ୍ଣ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ ଜି କି ଜୟ। ଭରତଲାଲ ଜି କି ଜୟ। ଶତ୍ରୁଘ୍ନଲାଲ ଜି କି ଜୟ। ଜନକନନ୍ଦିନୀ ସୀତା ଦେବୀ କି ଜୟ। ସଙ୍କଟମୋଚନ ହନୁମାନ କି ଜୟ। ଝଙ୍କଡ଼ବାସିନୀ ମା ଶାରଳା କି ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳ କି ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତା କି ଜୟ। ଜଳ ଦେବତା କି ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଥାଲଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ସମ୍ପୂର୍ଣ୍ଣ ଧାରାବାହିକ ରାମାୟଣ କଥା। ଦୟାକରି ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ ଆଉ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏ ଆପଣମାନଙ୍କ ଅନୁଷ୍ଠାନ, ମୁଁ ନିମିତ୍ତ ମାତ୍ର। ଆପଣ ଆଜି ଶୁଣିବେ କୁମ୍ଭକର୍ଣ୍ଣ କେମିତି ମର୍ଯ୍ୟାଦା ପୁରୁଷ ରାମଙ୍କ ହାତରେ ମୃତ୍ୟୁବରଣ କଲା, ସେଇ ବିଷୟରେ ଆପଣମାନେ ଶୁଣିବେ। ଏ ରାମନାରାୟଣଙ୍କ କଥା ବୁଝି ହଉ କି ନ ହଉ, ଯାହା ହେଲେ କାନରେ ବାଜିବା ଦରକାର, କର୍ଣ୍ଣ ପବିତ୍ର ହେଇଯିବ। ସେଇ କଥା ଲକ୍ଷ୍ୟ କରିକି ଆପଣମାନେ ସବୁଦିନ ସବୁ ଶ୍ରୋତା ବନ୍ଧୁମାନେ ଆକୁ ଶୁଣିବେ। ଏ ଧାରାବାହିକ ରାମାୟଣ କଥା, ତୁଳସୀ ଦାସ ମହାରାଜଙ୍କ ରାମାୟଣ କଥା, ନା ସରି, ବାଲ୍ମୀକି ମହାରାଜ ରାମାୟଣ କଥା। ଏଥିରେ ତନ୍ନ ତନ୍ନ ହେଇକି ବିଷୟବସ୍ତୁ ଅଛନ୍ତି। ମୋର ଅନୁରୋଧ କ୍ରମେ ଆପଣମାନେ ଏ ରାମନାରାୟଣଙ୍କ କଥା କର୍ଣ୍ଣପାତ କରନ୍ତୁ, ବହୁତ ମଙ୍ଗଳ ହେବ। ଆପଣମାନେ ଶାସ୍ତ୍ର ଶୁଣିଥିବେ, ଯୁଦ୍ଧ ଚାଲିଛି। ମର୍ଯ୍ୟାଦା ପୁରୁଷ ରାମ ଶର ମାରୁଛନ୍ତି, ସେ ଶର କୁମ୍ଭକର୍ଣ୍ଣ ଦେହରେ ଫୁଟି ଖାଲି ରକ୍ତ ପିଉଛନ୍ତି ସେ ଶରମାନେ। କୁମ୍ଭକର୍ଣ୍ଣ ରାଗିକି କିଛି ବାନରକୁ ଖାଉଛି, ଖାଉ ଖାଉ ଯାଇ ଗୋଟେ ପର୍ବତ ଶୃଙ୍ଗ ଆଣି ମର୍ଯ୍ୟାଦା ପୁରୁଷ ରାମକୁ ଫିଙ୍ଗିବାକୁ ଯାଉଛି। ମର୍ଯ୍ୟାଦା ପୁରୁଷ ରାମ ବଜ୍ର ଶର ମାରି ପଥରକୁ ଖଣ୍ଡ ଖଣ୍ଡ କରିଦେଲେ। ତାପରେ ଲକ୍ଷ୍ମଣ କହିଲେ, ବାନରମାନେ କୁମ୍ଭକର୍ଣ୍ଣ ଉପରେ କିଛି ଚଢ଼ିକି ତା ହାତ ଗୋଡ଼କୁ ଧର, କିଛି ଗୋଡ଼କୁ ଧର, କିଛି ହାତକୁ ଧର। ନୀରବ ହେଲେ ଆଉ କାହାରିକୁ ମାରି ତମମାନଙ୍କୁ ଆଉ ମାରିପାରିବ ନାହିଁ। ବାନରମାନେ ଚଢ଼ିଗଲେ କୁମ୍ଭକର୍ଣ୍ଣ ଉପରକୁ। କେଜାଣି କେତେ ଯେତିକି ଧରିଲେ, ପର୍ବତ ଭଳିଆ ଦେହ, ଯେତେ ଧରିଲେ ସବୁ ଚଢ଼ିଗଲେ। କୁମ୍ଭକର୍ଣ୍ଣ ଟିକେ ଦେହଟାକୁ ଟିକେ ଝାଡ଼ିଦେଲା। ଗଛରୁ ଯେମିତି ଶ୍ରୋତା ବନ୍ଧୁ ଫଳ ଝଡ଼ିକି ପଡ଼େ, ସେଇଭଳି ବାନରମାନେ ଖସିକି ପଡ଼ିଲେ। ଆଉ କିଛି ବାନର ତା ନିଶ୍ୱାସରେ ଉଡ଼ିକି ଖଣ୍ଡେ ଦୂରରେ ପଡ଼ିଲେ। ବାନରମାନେ ଡରେ ପଳେଇଲେ। ବିଭୀଷଣ ଲୁଚିକି ଥାଏ। ଦେଖିଲେ କୁମ୍ଭକର୍ଣ୍ଣ ତାଙ୍କୁ ଗାଳି ଦେବ, ଦେଖିଲେ ଗାଳି ଦେବ ଭାଇ ତ। ମର୍ଯ୍ୟାଦା ପୁରୁଷ ରାମ କୁମ୍ଭକର୍ଣ୍ଣକୁ ଶର ମାରୁଥାନ୍ତି। ଏଥର କୁମ୍ଭକର୍ଣ୍ଣ ଶ୍ରୀରାମଙ୍କୁ ମାରିବାକୁ ଯାଉଛି। ଶ୍ରୀରାମ କହିଲେ, ଆଉ କିଛି ସମୟ ତୋର ଆୟୁଷ ଅଛି, ଟିକେ ଅପେକ୍ଷା କର, ମୋର ବିଷଧର ଶର ଯାଉଛି, ତୋର ପ୍ରାଣ ଯିବ। ଏ କଥା କୁମ୍ଭକର୍ଣ୍ଣ ଶୁଣି କହିଲା, ଆରେ ଜଟାଧାରୀ, କେତେ ବଡ଼ ବଡ଼ କଥା କହୁଛୁ, ଆଉ ଦଣ୍ଡେ ଅପେକ୍ଷା କର, ମୁଁ ବାନରମାନଙ୍କୁ ମାରି ସବୁ ସାରି ସାରେ, ତାପରେ ତୋ ନମ୍ବର ପଡ଼ିବ। ଆଉ କ'ଣ? ଏଇ ଦେଖୁଛୁ ତ ମୋର ହାତକୁ, ଏ ହାତ ମୋର କାଳ ଫାଶ, ଏ ହାତରେ ମୁଁ ବ୍ରହ୍ମାଣ୍ଡକୁ ଜିଣିପାରେ। ତୋ ରକ୍ତକୁ ପିଇ ଆଜି ଥଣ୍ଡା ହେବି। ଏଭଳି କହି କୁମ୍ଭକର୍ଣ୍ଣ ଖାଲି ଗର୍ଜନ କଲା। ତାପରେ ମର୍ଯ୍ୟାଦା ପୁରୁଷ ରାମ ଯେଉଁ ଶରରେ ତାଡ଼କା, ସୁବାହୁ, ଖର, ଦୂଷଣଙ୍କୁ ମାରିଥିଲେ, ସେହି ସବୁ ଶରକୁ ମାରିଲେ। କୁମ୍ଭକର୍ଣ୍ଣ ଦେହରେ ବାଜିକି ସବୁ ମୁନ ମୋଡ଼ି ହେଇଗଲା, କାହିଁକିନା ଏ ପର୍ବତ ଭଳିଆ ଦେହ ବହୁତ ଟାଣ। କୁମ୍ଭକର୍ଣ୍ଣ ହସିକି ନୃତ୍ୟ କରୁଛି। ମର୍ଯ୍ୟାଦା ପୁରୁଷ ରାମକୁ କହୁଛି, କେତେ ଶର ବିନ୍ଧୁଛୁ ବିନ୍ଧୁତା, ଆଜି ମୁଁ ତୋର ରକ୍ତକୁ ନିଶ୍ଚିତ ଭାବରେ ପିଇବି। ସେ ଯେଉଁ ଖଣ୍ଡିଆ ମୁଦଗରଟାକୁ ବୁଲେଇକି କିଛି ବାନରମାନଙ୍କୁ ମାରୁଛି। ବାନରମାନେ କୁମ୍ଭକର୍ଣ୍ଣକୁ ଡରିକି ଏଣେ ତେଣେ ପଳେଇଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ ବାୟବ ଅସ୍ତ୍ରକୁ ବ୍ରହ୍ମ ଅସ୍ତ୍ରରେ ମନ୍ତ୍ରିତ କରି ଛାଡ଼ିଦେଲେ। ସେ ଅସ୍ତ୍ର ଆକାଶକୁ ଉଠିଯାଇ ଖୁବ୍ ଜୋରରେ ରଡ଼ି କରି ପ୍ରଚଣ୍ଡ ଅଗ୍ନିଶିଖା ବାହାରି ତଳକୁ ଖସି କୁମ୍ଭକର୍ଣ୍ଣର ହାତ ଆଉ ମୁଦଗରକୁ କାଟିକି ଖଣ୍ଡ ଖଣ୍ଡ କରିଦେଲା। ତାପରେ କୁମ୍ଭକର୍ଣ୍ଣ ରାଗିକି ବାମ ହାତରେ ଗୋଟେ ଶାଳ ଗଛ ଉପାଡ଼ି ଆଣି ମର୍ଯ୍ୟାଦା ପୁରୁଷ ରାମକୁ ମାରିବାକୁ ଆସୁଥିଲା। ମର୍ଯ୍ୟାଦା ପୁରୁଷ ରାମ ଇନ୍ଦ୍ର ଅସ୍ତ୍ର ପିନ୍ଧି କୁମ୍ଭକର୍ଣ୍ଣର ବାମ ହାତ ଆଉ ସେ ଶାଳ ଗଛକୁ କାଟିକି ଟିକ ଟିକ କରିଦେଲେ। ପୁଣି କୁମ୍ଭକର୍ଣ୍ଣ ରାଗିକି ପାଦରେ ଚାପିକି ବାନରମାନଙ୍କୁ ମାରୁଥିବା ବେଳେ ମର୍ଯ୍ୟାଦା ପୁରୁଷ ରାମ ଅର୍ଦ୍ଧଚନ୍ଦ୍ର ବାଣ ମାରି କୁମ୍ଭକର୍ଣ୍ଣର ଦୁଇ ଗୋଡ଼କୁ କାଟି ପକାଇଲେ। ତାପରେ କୁମ୍ଭକର୍ଣ୍ଣ ଘୁଷୁରି ଘୁଷୁରିକି ବାନରମାନଙ୍କୁ ଗିଳୁଛି। ତାପରେ ମର୍ଯ୍ୟାଦା ପୁରୁଷ ରାମ ବହୁତ ଶର ମାରି କୁମ୍ଭକର୍ଣ୍ଣର ମୁହଁକୁ ବନ୍ଦ କରିଦେଲେ। ଚେତା ହରାଇ କୁମ୍ଭକର୍ଣ୍ଣ ପଡ଼ିଗଲା। କିଛି ସମୟ ପରେ ଚେତା ପାଇ ଗଡ଼ି ଗଡ଼ିକି ବାନରମାନଙ୍କୁ ଖାଇବାକୁ ଯାଉଥିଲା। ସେହି ସମୟରେ ମର୍ଯ୍ୟାଦା ପୁରୁଷ ରାମ ଅଗସ୍ତ୍ୟ ଋଷିଙ୍କୁ ସ୍ମରଣ କରି ତୁଣିରୁ ଗୋଟେ ଦିବ୍ୟ ଶର କାଢ଼ି ବ୍ରହ୍ମ ଅସ୍ତ୍ରରେ ତିନିଥର ମନ୍ତ୍ରିତ କରି ଧନୁରେ ଯୋଚିଲା ବେଳେ ସେ ଅସ୍ତ୍ରର ତେଜ ମଧ୍ୟାହ୍ନ ସମୟର ସୂର୍ଯ୍ୟ ଭଳି ଦେଖାଯାଉଛି, ବହୁତ ତେଜ। ସ୍ୱର୍ଗପୁର ଦେବଗଣମାନେ ଯୁଦ୍ଧ ଦେଖୁଥିଲେ। ଅସ୍ତ୍ରର ତେଜ ସହି ନପାରି ନିଜ ସ୍ଥାନକୁ ଚାଲିଗଲେ। ଯୁଦ୍ଧସ୍ଥଳରେ ଥିବା ରାକ୍ଷସ ଆଉ ବାନରମାନେ ଆଖି ବୁଜିକି ରହିଲେ, ଭୟ ଲାଗୁଛି। ସେହି ସମୟରେ ସେ ବାଣ ପ୍ରଚଣ୍ଡ ତେଜରେ ଆକାଶକୁ ଯାଇ ଗର୍ଜନ କରି ତଳକୁ ଖସି କୁମ୍ଭକର୍ଣ୍ଣର ବେକ ସିଧାରୁ କାଟିକି ଦୁଇ ଗଡ଼ କରିଦେଲା। ଗଣ୍ଡିଟା ସେଇଠି ପଡ଼ିକି ଛଟପଟ ହେଉଛି, ମୁଣ୍ଡଟା ଆଉ ଗୋଟେ ଜାଗାରେ ପଡ଼ିକି ଖାଲି ଡେଉଁଛି। କୁମ୍ଭକର୍ଣ୍ଣ ଏଥର ସିୟାରାମ କି ଜୟ ଏତେବେଳକରେ ହେଲା। ଦେବତାମାନେ ଏକଥା ଜାଣି ଖୁସି ହୋଇ ଶ୍ରୀରାମଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏମିତି ବର କୁମ୍ଭକର୍ଣ୍ଣ ପାଇଥିଲା, କଟା ମୁଣ୍ଡଟା ଡେଇଁକି ଉପର ତଳ ହେଉଛି। ଲକ୍ଷ୍ୟ ପଡ଼ିଗଲା ମର୍ଯ୍ୟାଦା ପୁରୁଷ ରାମଙ୍କର। ଖଡ଼ଗ ନେଇକି ଦୁଇ ଫାଳ କରିଦେଲେ। ପୁଣି ସେ ଦୁଇ ଫାଳ ମୁଣ୍ଡ ଯାକେ ଉପର ତଳ ହେଇକି ଡେଉଁଛି। ଡେଇଁ ଡେଇଁକି ଯାଇ ଲଙ୍କା ନଗରର କିଛି ଘର, ଗୋଟେ ଦେଉଳ ଭାଙ୍ଗି ପକେଇ ସାରିଲାଣି। ଏଡ଼େ ବଡ଼ ମୁଣ୍ଡ। ମର୍ଯ୍ୟାଦା ପୁରୁଷ ରାମ ଆଶ୍ଚର୍ଯ୍ୟ ହେଲେ। ବାୟୁଶର ମାରି ଗୋଟେ ଫାଳ ସମୁଦ୍ରରେ ପକାଇଲେ, କିଛି ଜୀବଜନ୍ତୁ ମରିଗଲେ। ଆଉ ଫାଳେ ବାମନ ପର୍ବତ ଉପରେ ପକେଇଲେ। ସେ ପର୍ବତ 15 ଜୁଣ ତଳକୁ ଦବିଯାଇ ଫାଳେ ମୁଣ୍ଡର ଓଜନରେ 15 ଜୁଣ ତଳକୁ ଦବିଯାଇ ପ୍ରବଳ ଜଳ ପ୍ରବାହିତ ହେଲା, ହେଇକି ମହାସରୋବରରେ ପରିଣତ ହେଲା। ସେ ହ୍ରଦର ନାମ କୁମ୍ଭକର୍ଣ୍ଣ ହ୍ରଦ। ସେ ଜଳକୁ ଯିଏ ପାନ କରେ ସେ ମୃତ୍ୟୁବରଣ କରେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଅସମ୍ଭବ ଲାଗୁଥିବ, ଏବେ ବି ସେ ହ୍ରଦ ଲଙ୍କାରେ ଅଛି, ଆପଣମାନେ ଗଲେ ଦେଖିପାରିବେ। ସେଇଥିପାଇଁ ହନୁମାନ ଲଙ୍କାକୁ ଗଲାବେଳେ ବିଭୀଷଣ ମନା କରିଥିଲେ, କୁମ୍ଭକର୍ଣ୍ଣ ହ୍ରଦରୁ ଜଳପାନ କରିବ ନାହିଁ। ତାପରେ ଶ୍ରୋତାବନ୍ଧୁ, କୁମ୍ଭକର୍ଣ୍ଣ ମରିବା ପରେ ବାନରମାନେ ଆନନ୍ଦ ହେଲେ। ଦେବତା, ଗନ୍ଧର୍ବ, ବ୍ରହ୍ମ ଋଷି, ଦେବଋଷିମାନେ ଅତି ଖୁସି ହୋଇ ମର୍ଯ୍ୟାଦା ପୁରୁଷ ରାମ ପ୍ରଶଂସା କଲେ। ତାପରେ ଯେତିକି ରାକ୍ଷସ ବଞ୍ଚିକି ଥିଲେ ଲୁଚି ଛପି ଅବାଟରେ ଗୋଟେ ନିଶ୍ୱାସରେ ଲଙ୍କାକୁ ଯାଉଛନ୍ତି। ଏଣେ ମର୍ଯ୍ୟାଦା ପୁରୁଷ ରାମ ବିଭୀଷଣଙ୍କୁ କହିଲେ, ବିଭୀଷଣ, ତୁମର ମଧ୍ୟମ ଭ୍ରାତା ମୃତ୍ୟୁବରଣ କଲା, ତୁମର ମନ ଦୁଃଖ ହେଉଥିବ। ବିଭୀଷଣ କହିଲେ, ଆପଣ ତ ଜଗତର ବାନ୍ଧବ, ଆଉ ସେଇ ବନ୍ଧୁଙ୍କର ଆଶ୍ରୟରେ ମୁଁ ଅଛି। କୁମ୍ଭକର୍ଣ୍ଣ ଭାଇ ଅଧର୍ମ କରି ଆପଣଙ୍କ ଶରୀରରେ ପ୍ରାଣତ୍ୟାଗ କରି ସ୍ୱର୍ଗକୁ ଗଲା, ଇଏ ତ ବହୁତ ଆନନ୍ଦର କଥା, ଦୁଃଖ କରିବାର ତ କିଛି କାରଣ ନାହିଁ। ମୁଁ ତ ବହୁତ ଖୁସି ଅଛି। ଆପଣଙ୍କ ଯୋଗେ ପାପୀ ମୁକ୍ତି ପାଇଲା। ଏକଥା ଶୁଣି ମର୍ଯ୍ୟାଦା ପୁରୁଷ ରାମ ଆନନ୍ଦିତ ହେଲେ। ସୁବଳ ପର୍ବତକୁ ଯାଇ ସ୍ନାନ ସନ୍ଧ୍ୟା ନିତ୍ୟକର୍ମ ସାରି ଫଳମୂଳ ଆହାର କରି ନିଦ୍ରା ଗଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ରଖିବା। କ'ଣ ମୁଁ ତ କିଛି ଜାଣିପାରୁନି। ମୋର ପ୍ରିୟ ଶ୍ରୋତା ବନ୍ଧୁଙ୍କ କଥା ଶୁଣିବାକୁ ଭଲ ଲାଗୁନି କି ବିଷୟବସ୍ତୁ ଭଲ ଲାଗୁନି କି କେଉଁଠି ଭୁଲ ଭାଲ ହେଉଛି। ଯଦି ଭୁଲ ଥିବ, ଭୁଲ ତ ନିଶ୍ଚୟ ଥିବ, ଆପଣମାନେ କ୍ଷମା କରୁଥିବେ, ବୃଦ୍ଧ ବୟସ ହେଲାଣି। କିନ୍ତୁ ବିଷୟବସ୍ତୁର ଭୁଲ ହେବ ନାହିଁ। ସୁନ୍ଦର ବିଷୟବସ୍ତୁ, ବିଷୟବସ୍ତୁର ଭୁଲ ହେବନି। କେଉଁଠି ବୟସ ତ ହେଲାଣି, କେଉଁଠି ଉଚ୍ଚାରଣ ଟିକେ ଭୁଲ ହେଇଯାଉଥିବ, କିନ୍ତୁ ବିଷୟବସ୍ତୁ ଟିକେ ଭୁଲ ହେବ ନାହିଁ। ଯେଉଁଗୁଡ଼ା ଅନାବଶ୍ୟକ କଟା ହେଉଛି, ଯେଉଁଗୁଡ଼ା ନିହାତି ଆବଶ୍ୟକ ସେଇଗୁଡ଼ା ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଶୁଣୁଛନ୍ତି। ତେଣୁ ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣ ଆପଣମାନଙ୍କୁ ସଦାସର୍ବଦା ଭଲରେ ରଖନ୍ତୁ। ଆପଣମାନେ କହୁଥିବେ କି ଭାବୁଥିବେ, ଏତେ ଏଇ ଯେଉଁ ଦେବତାମାନଙ୍କୁ କାହିଁକି ସ୍ମରଣ କରାହେଉଛି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏଇ ଦେବତାମାନେ ସାକ୍ଷାତ ଦେବତା, ଚନ୍ଦ୍ର ସୂର୍ଯ୍ୟ ଏଇ ବର୍ତ୍ତମାନ ତ ହେବ, ତାପରେ ମୁଁ କହୁଛି ସେ ଦେବତାମାନେ ମୋର ପ୍ରିୟ ଶ୍ରୋତା ବନ୍ଧୁ ତଥା ତାଙ୍କ ପରିବାର ପିଲାମାନେ ଆଉ ମୋର ଗୁରୁ ଗୁରୁଜନମାନେ ସମସ୍ତଙ୍କୁ ଭଲ ସଦାସର୍ବଦା ଭଲରେ ରଖନ୍ତୁ। ତା ସହିତ ଏ ବିଶ୍ୱରେ ଯେତେ ନରନାରୀ, ପିଲା ବାଳକ, ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମଥାଲଟା ପ୍ରଣାମ କରି ସେଇ ରାମନାରାୟଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ମନୁଷ୍ୟଙ୍କ ସହିତ ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କୁ ସେଇ ରାମନାରାୟଣ ଭଲରେ ରଖନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆମେ ଭଲରେ ରହିବାକୁ ହେଲେ ସବୁଦିନ ଟିକେ ପିତାମାତାଙ୍କୁ ପ୍ରଣାମ କରିବା ହେଲେ ଆମମାନଙ୍କୁ ମଙ୍ଗଳ ହେବ, କାହିଁକିନା ସେମାନେ ସାକ୍ଷାତ ଦେବତା। ଠାକୁରଙ୍କ ସହିତ ତ ଆମେ କଳିଯୁଗରେ କଥାବାର୍ତ୍ତା କରିପାରୁନାହାନ୍ତି, କିନ୍ତୁ ସାକ୍ଷାତ ଦେବତା ପିତାମାତା। ଆଉ ସମସ୍ତଙ୍କୁ, ପରିବାରମାନଙ୍କୁ ଭଲ ରଖିବା ଆମର ହେଲା କର୍ତ୍ତବ୍ୟ। ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ନମସ୍କାର କରି, ଶଙ୍କର ଭଗବାନଙ୍କୁ ନମସ୍କାର କରି, କୃଷ୍ଣ ଭଗବାନଙ୍କୁ ନମସ୍କାର କରି, ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି ଆଜି ବିଦାୟ ନେବା। ଏଇ ଯେଉଁ ଦେବତାମାନେ ସାକ୍ଷାତ ଦେବତା, ପିତାମାତା ଦେବତାମାନଙ୍କ ସହିତ ସମାନ। ଆମେ ଯଦି ପିତାମାତାଙ୍କ ସେବା କରିପାରିବା, ତାହେଲେ ବହୁତ ଭଲ ରହିବା। ତେଣୁ ଏତିକି ଅନୁରୋଧ କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଯଦି କିଛି ଭୁଲ ଥିବ କ୍ଷମା ଦେବେ, ଆଉ ଯଦି କିଛି ବୁଝିବାରେ ଟିକେ ସନ୍ଦେହ ହେଉଥିବ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ଏ ଅଧମ ଉତ୍ତର ଦେବାକୁ ଚେଷ୍ଟା କରିବ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।